ତାମିଲନାଡୁ ଉପକୂଳରେ ତାଣ୍ଡବ ରଚାଇଛି ସାମୁଦ୍ରିକ ଝଡ଼ ଗଜ। ସିଭିଅର ସାଇକ୍ଲୋନ୍ ଗଜ ଯୋଗୁଁ ଏବେ ସୁଦ୍ଧା ୨୦ ଜଣ ପ୍ରାଣ ହରାଇଛନ୍ତି। ଗଜର ସର୍ବାଧିକ ପ୍ରଭାବ ପଡ଼ିଛି ନାଗପଟ୍ଟିନମରେ। ଆଜି ସକାଳେ ତାମିଲନାଡୁ ଏବଂ ପୁଡୁଚେରୀ ଉପକୂଳ ମଧ୍ୟରେ ଅତିକ୍ରମ କରିଛି ଗଜ। ପ୍ରଭାବରେ ତାମିଲନାଡୁ ଓ କେରଳରେ ପ୍ରବଳ ବର୍ଷା ପବନ ହୋଇଛି।
ଗଜର ତାଣ୍ଡବ। ତାମିଲନାଡୁ ଉପକୂଳରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଗଜ ତାଣ୍ଡବ ରଚାଇଛି। ଦେଖନ୍ତୁ ଏ ଦୃଶ୍ୟ, ବିଭତ୍ସ ପ୍ରକୃତିର ତାଣ୍ଡବ ଲୀଳାର ଦୃଶ୍ୟ। ଆଜି ଭୋର 3:30ରେ ତାମିଲନାଡୁର ନାଗପଟ୍ଟିନମଠାରେ ସ୍ଥଳଭାଗ ଛୁଇଁଥିଲା ଗଜ। ଲ୍ୟାଣ୍ଡଫଲ୍ ସମୟରେ ପବନର ଘଣ୍ଟା ପ୍ରତି ବେଗ 100ରୁ 110 କିଲୋମିଟର ଥିଲା। ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହୋଇଥିଲା। ଫଳରେ ରାଜ୍ୟର ନାଗପଟ୍ଟିନମ, କୁଡ୍ଡାଲୋର, ଥୋଣ୍ଡି ଓ ପାମ୍ବାନରରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବଡ଼ ବଡ଼ ଗଛ ଭୁଶୁଡ଼ି ପଡ଼ିଛି, ରାସ୍ତା ଅବରୋଧ ହୋଇଯାଇଛି। ଅନେକ ଅଞ୍ଚଳକୁ ବିଦ୍ୟୁତ୍ ସରବରାହ ବନ୍ଦ ରହିଛି। ଗଜ ତାଣ୍ଡବରେ ତାମିଲନାଡୁରେ ଏବେ ସୁଦ୍ଧା ୨୦ ଜଣଙ୍କ ଜୀବନ ଯାଇଛି। ପାଖାପାଖି ୮୦,୦୦୦ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ୬ଟି ଉପକୂଳବର୍ତ୍ତୀ ଜିଲ୍ଲାରେ ସ୍କୁଲ ଏବଂ କଲେଜ ବନ୍ଦ କରାଯାଇଛି। ରିଲିଫ କ୍ୟାମ୍ପ ଖୋଲାଯାଇଛି। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ତାମିଲନାଡୁ ମୁଖ୍ୟମନ୍ତ୍ରୀ ପାଲାନସ୍ୱାମୀଙ୍କ ସହ କଥା ହୋଇଛନ୍ତି। ମୃତକଙ୍କ ପରିବାରକୁ ୧୦ ଲକ୍ଷ ଟଙ୍କା ଓ ଗୁରୁତର ଆହତଙ୍କ ପାଇଁ ୧ ଲକ୍ଷ ଟଙ୍କା କ୍ଷତିପୂରଣ ଘୋଷଣା କରିଛନ୍ତି ରାଜ୍ୟ ସରକାର। ସେପଟେ ଗଜ ସ୍ଥଳଭାଗରେ ହିଟ୍ କରିବା ପରେ ଏହା ଡିପ୍ ଡିପ୍ରେସନରେ ପରିଣତ ହୋଇଛି। ଆସନ୍ତା ୨୪ ଘଣ୍ଟା ମଧ୍ୟରେ ଏହା ଲଘୁଚାପ ହୋଇ କ୍ରମଶଃ ଦୁର୍ବଳ ହେବ। ଏବେ ଏହା କେରଳ ଅଭିମୁଖେ ଅଗ୍ରସର ହେଉଛି। Bureau report, News 7।